ପିମ୍ପୁଡି ଆକ୍ରମଣରେ ହାତୀ ମୃତ, କୁକୁରକୁ କାମୁଡ଼ିଲା ମଣିଷ, ବୋଉକୁ ମାରିଲା ବାପା। ଆରେ କି କି ସବୁ ଖବର ଆଉଛି ଆଜିକାଲି ଖବର କାଗଜରେ ଯେ ପଢିଲା ବେଳକୁ ମୁଣ୍ଡଟା କଣ ହେଇଯାଉଛି। ଆଉ ଗୋଟେ ଏଠି କଣ ଲେଖା ହେଇଛି ତ, ମାତ୍ର ଗୋଟିଏ ଘଣ୍ଟାରେ ଚନ୍ଦା ମୁଣ୍ଡରେ କଅଁଳିବ ଚୁଟି।
ରହ ରହ ଗୌରା, କଣ କହିଲୁ, କଣ କହିଲୁ? ମାତ୍ର ଗୋଟେ ଘଣ୍ଟାରେ ଚନ୍ଦା ମୁଣ୍ଡରେ କଅଁଳିବ ଚୁଟି? ନା ମ, ତୁ ଡହରାମି କରୁଛୁ ବୋଧେ ଆଉ।
ଆରେ ମୁଁ କହୁନି ରେ ସୁକୁଟା, ଏ ଖବର କାଗଜ କହୁଛି। ନଉନୁ, ନିଜେ ନେଇକି ପୁରା ଆଖି ପୁରେଇକି ଭଲ କି ଦେଖ ଦେଖ।
ଆଲେ ତାହେଲେ ଗୌଲା ପୁରା ଥତ କହୁଥିଲା ଆଉ। ଥୁକୁତା, ତୁ ବୁଝିଲୁ, ମିଥଲେ ଶୁଖିଲା ତାହେଲେ ଗୌଲାକୁ ଦୋଷ ଦଉଥିଲୁ।
ନା ମ, ମୁଁ ତାକୁ ସେମିତି ଟିକେ ଚିଡେଇବା ପାଇଁ କହୁଥିଲି ନା ଆଉ।
ହଁ ହଁ, ଆଉ କହନି କହନି, ତୁ କଣ କହୁଥିଲୁ ମତେ ଭଲ କି ଜଣା। ହେଲେ ମୁଁ ଗୋଟେ କଥା ଭାବୁଥିଲି।
ଆରେ ତୋ ମନ ତୋ ଇଚ୍ଛା, ତୋର ଯାହା ଭାବିବା ଲଥି ଭାବେ, ଆମ ଲଥି ତୁ କଣ ଗଲା?
ହେଟ୍, ବେକାର ପିଲାଟା କୋଟିକାର, ସବୁ କଥା ମଝିରେ ନାକ ପୁରେଇବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ମୁଁ କହୁଥିଲି କି ଏଇ ଖବରଟା ଯଦି ଆମେ ହାତୀ ସାରକୁ ନେଇକି ଦେଖାନ୍ତେ ତାହେଲେ କେମିତି ହନ୍ତା ଭାବିଲୁ? ସାରଙ୍କର ବି ମୁଣ୍ଡରେ ଚୁଟି ହେଇଯାନ୍ତା, ତାପରେ ସାର୍ ବି ପୁରା ହ୍ୟାଣ୍ଡସମ ଦେଖାଯାନ୍ତେ, ଆଉ ତାପରେ ସାରଙ୍କ ବାହାଘର ବି ହେଇଯାନ୍ତା। ଆଉ ମତେ ଲାଗୁଛି ସାର୍ ଥରେ ବାହା ହେଇଗଲା ପରେ ଆଉ ଏତେ ଚିଡଚିଡ ଚିଡଚିଡି ହେବେନି, ଆଉ ଆମ ଉପରେ ଏତେ ରାଗିବେନି କି ଆମକୁ ଆଉ ବାଡେଇବେନି।
ବୋଇଲେ ହଁ ରେ ଗୌରା, ତୁ ପୁରା ଠିକ କହୁଛୁ। ହାତୀ ସାରଙ୍କର ବାହାଘରଟା ହେଇଗଲେ ସିଏ ଆଉ ଜମା ବି ଏତେ ଚିଡଚିଡି ହେବେନି କି ଆଉ ଜମା ବି ରାଗିବେନି। ଆରେ ଜାଣିଛୁ, ଆମ ଗାଁର ଦନେଇ ଦାଦି ସିଏ ବି ହାତୀ ସାରଙ୍କ ବୟସର, ହେଲେ ତା ଝିଅ ଏବେ ଆସି କଲେଜ ପଢିଲାଣି, ଆଉ ହାତୀ ସାରଙ୍କର ହେଲେ ମୂଳରୁ ଏଯାଏ ବାହାଘର ବି ହେଇନି।
ହେଲେ କାଳନ୍ଦୀ, ଗୌରା, ଭୀମ, କେହି ବ୍ୟସ୍ତ ହୁଅନି। ସାରଙ୍କ ମୁଣ୍ଡରେ ଥରେ ଲାଗିଗଲେ ଚୁଟି, ଆମେ ଖାଇବା ବାହାଘରରେ ମଟନ ଆଉ ରୁଟି।
ହଁ ରେ ଥୁକୁତା, ପୁରା ପରଫେକ୍ଟ କଥାଟା କହିଲୁ। ହଉ, ଏବେ ଆଉ ଡେରି ନ କଲି ଚାଲ ଏଇ ଖବର କାଗଜ ଧରି ହାତୀ ସାରଙ୍କ ପାଖକୁ ଯିବା।
ଏ କଣ କଣ ହେଲା? ତମେ କ୍ଲାସକୁ ନ ଯାଇ ଏଠି କଣ କରୁଛ? ଏ କଥା କଣ କି ସାର୍, ଆମେ ପା ଆପଣଙ୍କ କାମରେ ଆସିଥିଲୁ। ନାଇଁ, ମୋ କାମରେ? ମୁଁ ତ ତମକୁ କିଛି କାମ ଦେଇନି।
ଓହୋ ସାର୍, ଆପଣ ଦେଇନାହାନ୍ତି ସିନା, ହେଲେ ଆମେ କରିବାକୁ ଆସିଛୁ। ଅସୁବିଧା କଣ ସାର୍? ଆପଣ ଆମ ଗୁରୁ ନା, ଆମର ବି ଆପଣଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ଆଉ।
ହଁ ସାର୍, ସୁକୁଟା ପୁରା ଠିକ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କ କାମରେ ଲାଗିବ। ଦେଖୁନାହାନ୍ତି, ଦେଖନ୍ତୁ। ଯା ହଉ, ଇଏ ବାଳୁଙ୍ଗା ଗୁଡା ଏଥର ଗୋଟେ ଭଲ କାମ କରିଛନ୍ତି। ଇଏ ଚନ୍ଦା ମୁଣ୍ଡ ପାଇଁ ମଣିଷ ଯେତେ ହୀନିମାନ ହେଲାଣି, ଅଧା ବୁଢା ହେଲେଣି, ହେଲେ ଏଯାଏଁ ଝିଅ ଗୋଟେ ମିଳିଲେନି। ହେଲେ ଏବେ ଇଏ ନକଲି ଚୁଟି ଲଗେଇକି ମୁଁ ପୁରା ହିରୋ ହେଇଯିବି, ହିରୋ, ପୁରା ସଲମାନ ଖାନ। ହେ, ଲାଗୁଛି ଏବେ ମୋ ବାହାଘରଟା ହବା ପୁରା ଫାଇନାଲ। ହଉ ହଉ ପିଲେ, ହବା ତମେ ଯାଅ, ସମସ୍ତେ କ୍ଲାସକୁ ଯାଅ, ମୁଁ ଦେଖୁଛି କଣ ଦେଇଛି ଏ ବିଜ୍ଞାପନରେ। ଗୌରା, କାଳନ୍ଦୀ, ସୁକୁଟା, ଭୀମ, ଏଇ ଟିକେ ଶୁଣିଲ, ଶୁଣ। ଆଉ ପିଲେ, ଏବେ କୁହ, ତମ ହାତୀ ସାର୍ କେମିତି ଦେଖା ଯାଉଛନ୍ତି? ସାର୍ ପୁରା ଝକାସ।
ସାର୍ ଜବରଦସ୍ତ।
ସାର୍ ପୁରା ଫାଣ୍ଟାଷ୍ଟିକ।
ବୋଇଲେ ସାରେ ପୁରା ହିରୋ ମାର୍କା ଦୁଶୁଛନ୍ତି।
ଧନ୍ୟବାଦ ପିଲାମାନେ। ହଉ, ଚାଲ ଚାଲ, ଏବେ ପାଠ ପଢିବା ଚାଲ। ଗୌରା, ଗୌରା, ରଙ୍କା ବାବୁ, ଓ ରଙ୍କା ବାବୁ, ଏ ଘରେ କିଏ ଅଛନ୍ତି କି? ଆରେ, ଆପଣ ଏଠି ଖାଇ ବସିଛନ୍ତି କି? ହା, ମୁଁ ଦେଖିପାଇଲିନି।
ଇଏ ସାର୍, ଆପଣ କଣ ଏମିତି ଅବହେଳାରେ ଆସିଲେ? ଏ ଗୌରା କଣ କିଛି ଦୁଷ୍ଟାମି କରିଛି ନା କଣ?
ନା ନା, ଆମ ରଙ୍କା ବାବୁ, ଇଏ କଥା କଣ କି, ମୋ ବାହାଘରଟା ଠିକ ହେଲା ତ, ତାର ନିମନ୍ତ୍ରଣଟା ଦବାକୁ ଆଇଛି। ଆଉ ଏଇ ନିଅନ୍ତୁ ମୋ ବାହାଘର କାର୍ଡ। ଆଉ ମୋ ବାହାଘର ଦିନ ଯେମିତି ହେଲେ ଆପଣ ସପରିବାର ଆସିବେ। ଆଉ ପିଲେ, ଇଏ ତମମାନେ ବି ଆସିବ। ମୋ ବାହାଘରଟା ଠିକ ହେଲା, ବୁଝିଲ? କିନ୍ତୁ ପିଲେ, ଯାହା ହଉ, ଖାସ୍ ତମରି ମାନଙ୍କ ପାଇଁ ଏଇ ଚନ୍ଦା ମୁଣ୍ଡରେ ମୋର ଏଇ ଚୁଟି, ଆଉ ମୋ ବାହାଘରଟା ଠିକ ହେଲା।
ବୋଇଲେ ସାର୍, ଆମେ ଯିବୁନି ତ ଆଉ ଯିବ କିଏ?
ସାର୍, ଦେଖିବେ ଆପଣଙ୍କ ବାହାଘରରେ ଆମେ କେମିତି ଡ୍ୟାନ୍ସ କରିବୁ, ପୁରା ନାଗିନ ନାଗିନ।
ହଉ, ଯାହା ହଉ, ଏତେ ଦିନରେ ଗୋଟେ ଶୁଭ କାମଟେ ଘଟିଲା। ସାର୍, ଆପଣ ବସୁନାହାନ୍ତି, ମୁଁ ସୁରମାକୁ ବି ଡାକି ଦଉଛି, ସେ ବି ଶୁଣିଲେ ଭାରି ଖୁସି ହବ। ଆଉ ଚା ଜଳଖିଆ କଣ ଟିକେ ଖାଇକି ଯିବେ ନା ଆଉ?
ନାଇଁ ନାଇଁ ରଙ୍କ ବାବୁ, ବୁଝିଲେ, ମୋ ପାଖରେ ସମୟ ବହୁତ କମ, କାର୍ଡ ବହୁତ ଅଛି ବାଣ୍ଟିବାକୁ। ହେଲା, ଚା ଜଳଖିଆ ପରେ କେବେ। ହଉ, ମୁଁ ଏବେ ଆସୁଛି। ସାର୍, ଏପଟକୁ ଟିକେ ଦେଖନ୍ତୁ ସାର୍, ସ୍ମାଇଲ ସାର୍। ସାର୍, ଆଉ ଟିକେ ଲାଗିକି ଲାଗିକି। ସାର୍, ଯାହା କୁହନ୍ତୁ, ଯାହା ହଉ, ଫାଇନାଲି ଆପଣଙ୍କ ବାହାଘରଟା ହେଇଗଲା। ଆମେ ସାର୍ ସତରେ ବହୁତ ଖୁସି। ଟିକେ ଡେରିରେ ହେଉ ପଛେ, କିନ୍ତୁ ବାହାଘରଟା ପୁରା ଜମେଇକି ହେଲା। ସାର୍, ଟିକେ ମୁକୁଟଟା ବାହାର କରୁନାହାନ୍ତି। ଏ ବିନା ମୁକୁଟରେ ବି ଗୋଟେ ଫଟୋଟେ ନେବା। ଇଏ ନାଇଁ ନାଇଁ ଗୌରା, ସେତିକି ଥାଉ ଫଟୋ, ପରେ ଆଉ ଫଟୋ ଉଠେଇବା। ସାର୍, କଣ ମୁଁ ଏମିତି ଗୋଟେ ହଉଛନ୍ତି ଆପଣ? ଆପଣ ଆଉ ଥରେ କଣ ବାହା ହେବେ ଯେ ଆମେ ଫଟୋ ଉଠେଇବୁ? ସାର୍, କାଢନ୍ତୁ, କାଢନ୍ତୁ ନା, କାଢନ୍ତୁ ମୁକୁଟଟା, କାଢନ୍ତୁ, କାଢନ୍ତୁ, କାଢନ୍ତୁ। ଇଏ ବାବା, ସାରିଦେଲା ରେ, ମାନ ମହତ ସବୁ ବୁଡେଇ ଦେଲା।
ଛି ଛି ଛି, ନଣ୍ଡା ମୁଣ୍ଡିଆ ଚନ୍ଦା, ମୋ ଅଜା ତୋଠୁ ଅଧିକ ସୁନ୍ଦର ହେଲେ। ନା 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 ନା, ମୁଁ ଜମା ଆଙ୍କୁ ବାହା ହେଇପାରିବିନି। ଖାଲି ଖପୁରୀରେ ନକଲି ଚୁଟି ରୋଇ ଆସିଗଲା ବାହା ହବାକୁ।
ନାଇଁ, ମାନେ ଏମିତି କହିଲେ କେମିତି ହବ? ଇଏ ଆମ ବାହାଘର ପରେ ସରିଛି, ମୁଁ ତମ ସ୍ୱାମୀ।
ସ୍ୱାମୀ ନା ଫାମି, ମୁଁ ତମ ଭଳି ଚନ୍ଦା ସହ ରହିବା ଅପେକ୍ଷା ସନ୍ନ୍ୟାସିନୀ ହୋଇ ରହିବାକୁ ପସନ୍ଦ କରିବି। ଏଇ ଧର ତୁମ ଫୁଲମାଳ ଆଉ ସୁନାହାର, ଆଉ ଏଇଠୁ ଯାଅ।
ଗୌରା, ତୁ ଆଜିଠୁ ମୋର ସବୁଠୁ ବଡ ଶତ୍ରୁ। ତୋ ପାଇଁ ମୋ ବାହାଘର ଭାଙ୍ଗିଲା, ମୋ ମାନ ମହତ ଇଜ୍ଜତ ସବୁ ଗଲା, ଆଉ ମୋ ବାହା ହବା ସ୍ୱପ୍ନ ବି ଧୂଳିସାତ ହେଇଗଲା ସବୁଦିନ ପାଇଁ। କେବଳ ତୋ ପାଇଁ ଗୌରା, ମୁଁ ଆଜି ଶିଶୁପାଳ ହେଇ ରହିଗଲି। ଏବେ ମୁଁ ଯାଉଛି, ହେଲେ କାଲି ସ୍କୁଲରେ ତୋର ମୋର କଥାବାର୍ତ୍ତା।